ବିଜେଡିର ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟରେ 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ନବୀନ ନିବାସରେ କୃତଜ୍ଞତା ଜଣାଇବା ପାଇଁ ଭିଡ଼। ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଉଛନ୍ତି କୃତଜ୍ଞତା। ବିଜେଡିର ବାକି ଏବେ 48 ବିଧାନସଭା ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ରାଜ୍ୟରେ ନିର୍ବାଚନ ପାଇଁ ପର୍ଯ୍ୟାୟକ୍ରମେ 4 ଦିନ ଛୁଟି। ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ କର୍ମଚାରୀଙ୍କ ଛୁଟି ନେଇ ବିଜ୍ଞପ୍ତି। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ହେବା ପାଇଁ ଥିବା ଜିଲ୍ଲା ପାଇଁ ଛୁଟି ଘୋଷଣା। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। କଟକ ନୂଆବଜାର ଅଞ୍ଚଳର ଘଟଣା। ମିଳିପାରିନାହିଁ ମୃତ ଯୁବକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ବୋରୱେଲ୍ ଗାତରେ ଫସି ରହିଛି ଦେଢ଼ ବର୍ଷର ଶିଶୁ। କର୍ଣ୍ଣାଟକ ବିଜୟପୁରା ଅଞ୍ଚଳର ଲାଚୟନ ଗାଁର ରେସ୍କ୍ୟୁ ଅପରେସନ ଜାରି। ଘଟଣାସ୍ଥଳରେ ମେଡିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ପ୍ରସ୍ତୁତ। କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବୁଧବାର ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। 6 ତାରିଖ ଯାଏଁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା। 7ରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ପ୍ରବଳ ଖରା ଯୋଗୁଁ ସମ୍ବଲପୁରରେ ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ ସ୍କୁଲ।